କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣ।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ। ତ ମୁଁ ଏବେ ଉଠିଲି, 8ଟା ଟାଇମ୍ ହେଇଗଲାଣି। ତ ଚା ପିଇବା ପାଇଁ। ତ ଦେହଟା ବିଲକୁଲ ବି ଭଲ ନାହିଁ, ବହୁତ ଲେଟ୍। ରାଉରକେଲାରେ ଥଣ୍ଡା ପଡ଼ୁଛି, ଗଳା ବି ବସିଯାଇଛି। ତ ଏବେ ଉଠିକି ଚା ଟିକେ ପିଉଛି। ତ ଆପଣମାନଙ୍କୁ ସେଥିପାଇଁ ସବୁ କଥା ସେୟାର କରେ, ଆଉ ଆଜି ବି କଲି। ତ ଗୋଟେ କଥା, ଦୀପାବଳି ତ ପଳେଇଲା। ତ କାଲି ଦୀପାବଳିର ଫାଷ୍ଟ ସେକେଣ୍ଡ ଦିନ, 13 ତାରିଖ ଦିନର କଥା କହୁଛି। 13 ତାରିଖ ଦିନର କଥା କହୁଛି। ତ ଆମର କୋଇଲନଗର ଘଟଣାଟି, ମା ଛୁଆ ଯୋଡ଼ିଏ ଥିଲେ। ତ ଛୁଆଟା ଦୀପ ଲଗାଉଥିଲା, ବାଣ ବି ଫୁଟଉଥିଲା, ଗୋଟେ ପେଟିରେ ବାଣ ବି ଥିଲା। ଆପଣମାନେ ଶୁଣିଥିବେ ନ୍ୟୁଜ୍ରେ। ତ ଏଇଟା ରିଅଲ୍ କଥା, ଆମ ରାଉରକେଲା କେସ୍। ତ ସେ ଯେଉଁ ଅଲଗା କପଡ଼ାକୁ ଧରିଛି ଆଉ ଯେଉଁ ବାଣ ଫୁଟା ତାର କଭର୍ ଗୁଡ଼ାକୁ ଧରିକି ନିଆଁଟା ଲାଗିଯାଇଛି। ତା ମା ଆସିକି ପାଣି ଫାଣି ପକେଇକି ଲିଭେଇଲେ ତାକୁ, ସେ ନିଆଁଟାକୁ। ସେଇଥିରୁ କେମିତି ଗୋଟିଏ ଝୁଲ ସେ ପେଟି ଭିତରକୁ, ଯେଉଁ ବାଣ ପେଟି ଥିଲା, ସେ ବାଣ ପେଟି ଭିତରକୁ ପଳେଇଛି। ତ ମା ଭାବିଛି ଯେ ହଁ, ମୁଁ ନିଆଁ ଲିଭେଇ ଦେଇଛି, ଘରେ ଆଉ କେହି ନଥାନ୍ତି। ତ ସେ ବାଣ ପେଟିରେ ସେ ନିଆଁ ରହିକି ପୁରା ଘର ଧୂଆଁ ହେଇକିରି, ମାନେ ଗୋଟେ ପେଟି ବାଣ ଥିଲା ନା, ତ ଫାଟିବା ଉପରେ ଥିଲା। ଭଗବାନ, ଘର ପୁରା ଏକଦମ ଧୂଆଁ ହେଇଯାଇଥିଲା। ଆଉ ଭଗବାନଙ୍କର, ଈଶ୍ୱରଙ୍କର ଆଶୀର୍ବାଦରୁ କାହାର କିଛି ହେଇନି। ଘର ଧୂଆଁ, ସେମାନେ ଫାୟାର ଫୋନ୍ କଲେ, ଆସିଲେ ସେମାନେ, ଧୂଆଁ କ୍ଲିଅର୍ କଲେ, ନିଆଁ ଲାଗିନଥିଲା। ତ ବହୁତ ବଡ଼ ଦୁର୍ଘଟଣାରୁ ଆମ ରାଉରକେଲା କେସ୍ଟି ମୁକ୍ତି ପାଇଛନ୍ତି। ଈଶ୍ୱରଙ୍କୁ କୋଟି ପ୍ରଣାମ। ଆପଣମାନଙ୍କ ପାଖରେ ଯଦି କିଛି ବାଣ ବଞ୍ଚିଥାଏ, ତାହେଲେ ସତର୍କ ସାବଧାନ ରହିକି ଇଏ କରନ୍ତୁ। ତ ମୁଁ ଯେତେବେଳେ ଶୁଣିଲି, ମୁଁ ତ ମାନେ ସେଇ ଜାଗା ଉପରକୁ ଯାଇନି, ନ୍ୟୁଜ୍ରେ ବି ଦେଖିଲି, ଶୁଣିଲି, କାହିଁକିନା ମୋ ଘରଠୁ ବହୁତ କମ୍ ବାଟରେ ସେଇ ଜାଗା। କୋଇଲନଗରଟା ବହୁତ କମ୍ ବାଟ। କହିଲେ 2 ମିନିଟ୍ରେ ପହଞ୍ଚିବୁ ଆମେ କୋଇଲନଗରରେ। ତ କ'ଣ ହେଇଥାନ୍ତା ଟିକେ ଭାବନ୍ତୁ। ବାଣ ପାଇଁ ପୁରା ଜୀବନ ଯାଇଥାନ୍ତା, ଘର ବି ବ୍ଲାଷ୍ଟ ହେଇଯାଇଥାନ୍ତା। ଆଉ ସେ ବହୁତ ହେଭି ହେଭି ବାଣ ସବୁ ଥିଲା। ତ ଏମିତି ସବୁ କଥା ମୁଁ ମୋ ଭିଡ଼ିଓରେ ବି କହିଥିଲି ଆପଣମାନଙ୍କୁ କି ବାଣ ଫୁଟେଇବେ ତ ସତର୍କର ସହିତ, ସାବଧାନ। ଜୀବନଟା ବହୁତ ମୂଲ୍ୟବାନ ଜିନିଷ, ତେଣୁ ତାକୁ ନଷ୍ଟ କରନ୍ତୁନି। ଯଦି ଆପଣଙ୍କ ପାଖରେ କିଛି ବାଣ ବଞ୍ଚିଯାଇଛି, ସତର୍କ ରୁହନ୍ତୁ, ସାବଧାନ ରହିକିରି ବାଣ ବ୍ୟବହାର କରନ୍ତୁ। ନାଇଁ, ଯାଉଛି, ଚାଟା କରିକି ପିଇକି ଭିଡ଼ିଓଟା କରୁଥିଲି, ଭିଡ଼ିଓଟା କରିକି ଗାଧେଇ ପଡ଼ିବି। ଏକ୍ସରସାଇଜ କରିବୁ ଏବେ? ଦେଖି ଦେଖି ଦେଖି, ଆଉଥରେ ସାଉଣ୍ଡଟା ସେପଟୁଟା ତାହେଲେ କରିକି। ନାଇଁ ତ ସାଉଣ୍ଡ ହେଇନି। ହଁ, ବାବା, ତୁ ଏମିତି ବୁଲେଇକି ଧରିକି ଫୁଟେଇ ଦଉଛୁ। ସେ ତ ଫୁଟିଆ ମୁଁ ଜାଣିଛି। ଏଇ ଯୋଉ ନୂଆ ପ୍ରକାର କଲୁ ଏଇଟା, ଆଉ ଏଇଟା ଯୋଉ ଫୁଟେଇ ଦେଲୁ ଏମିତି ଏମିତି କରିକି, ସେଇଟା ସେରାକ ତ ମୁଁ ବି ଫୁଟେଇଦେବି ସେମିତି କରିକି। ଆଉ ଦେଖି କେମିତି। ହଁ ରେ, ଏଇଟା ଏଇ ଜାଗାର ସାଉଣ୍ଡ ଆସିଲା। ମୋ ଛୋଟ ପୁଅ ପୁରା କେମିତି ମାନେ ବଡି, ସେ ପୁରା ଜିମ୍ ବାଲା ନା, ତ ସେ କେମିତି କ'ଣ କରିକି ତା ବଡ଼ିର ସବୁ ପାର୍ଟ ଗୁଡ଼ାକ ଫୁଟାଏ, ଭାରି ଡିଫରେଣ୍ଟ ଟାଇପ୍ର ଫୁଟେଇଲା, ସେଇଟା ଦେଖାଉଥିଲା, ଦେଖୁଥିଲି। ତ ଛୁଆମାନଙ୍କୁ ମୁଁ ଭିଡ଼ିଓରେ ଆଣିପାରୁନି, ସମସ୍ତଙ୍କୁ ସବୁ ଜିନିଷ ଭଲ ନୁହଁ ତ, ସେଇଥିପାଇଁ ଆଣିପାରୁନି। ତ ଆପଣମାନେ ଦେଖିଥିବେ। ଆଉ ଦୀପାବଳି ବ୍ଲଗ୍ରେ ମୁଁ ପୁରା ପରିବାରକୁ ଆଣିଥିଲି, ବାପାଙ୍କୁ, ମୋ ମାଆଙ୍କୁ ଆଉ ଛୁଆମାନଙ୍କୁ।
ଖାଲି ସାନ ଛୁଆ ନଥିଲା, ସାଙ୍ଗମାନଙ୍କ ସହିତ ଯାଇଥିଲା। ଏମିତି ପୁରା ପରିବାର ବ୍ଲଗ୍ ଦେଖିଲେ। ଏବେ ତ ଆପଣ ଦେଖୁଛନ୍ତି, ଆଜିକି 3 ଦିନ ହେଇଗଲା। ଶନିବାର ଆସିଥିଲି, ଶନିବାର ପହଞ୍ଚିଥିଲି ତ ଶୁକ୍ରବାର ବାହାରିଥିଲୁ, ଶନିବାର ପହଞ୍ଚିଥିଲୁ। ହବ ତ କାଲି ପଳେଇବି, କାରଣ ବହୁତ କାମ ଅଛି। ସବୁ କଥା ଦେଖିବାକୁ ମୋ ଚାହାଟା ୟା ଭିତରେ ଥଣ୍ଡା ହେଇଗଲା। ତ ନାଇଁ ଆଉ ନାହିଁ, ଚା ସକାଳୁ ନ ପିଇଲେ ମୋତେ ଭଲ ଲାଗେନି। ତ ଏମିତି କଥା, ପଳେଇବି। ଆଉ ଏବେ ତ ଉଠିଲି, ଯାଉଛି ଗାଧୁଆ ପାଧୁଆ କରିବି। ଆପଣ ମୋ ମାଆଙ୍କର ଠାକୁର ପୂଜା ଦେଖୁଥିବେ। ମୋ ଶାଶୁ ଏତେ ରାତି 4ଟାରୁ ଉଠିକି ସବୁବେଳେ ଜପ ତପ କରନ୍ତି, ଠାକୁରଙ୍କୁ ଡାକନ୍ତି, କାମ ସାରି ଦେଇଛନ୍ତି। ଆଉ ମୁଁ ବହୁତ ଲେଟ୍ରେ ଉଠିଲି, ମୋତେ ବି କରିବାକୁ କିଛି ଦେଇନାହାନ୍ତି କାମ। ସେ ତାଙ୍କର ସବୁ କାମ ସାରିଛନ୍ତି। ଭଗବାନ କରନ୍ତୁ ସେ ସୁସ୍ଥ ଥାଆନ୍ତୁ, ଭଲରେ ରୁହନ୍ତୁ, ଆଉ କିଛି ଦିନ ଆମ ସାଙ୍ଗରେ ରୁହନ୍ତୁ ସବୁବେଳେ। ଆଉ ମୋତେ ଜମା ଆସିଲେ କିଛି କୁହନ୍ତିନି, କିନ୍ତୁ ମୋତେ ଭଲ ଲାଗେନି, ବସିପାରେନି ଅଣ୍ଟା ପାଇଁ ନା କମର ଫମର ପୁରା ଦରଜ ହେଉଛି। ତ ବସିକି ରୋଷେଇଟା କରିଦିଏ। ବାକି ମୋ ଶାଶୁ ଏତେ ସାରା ବାଥରୁମ୍ ଭରି ହୋଇଯାଏ ବାସନରେ, ସେ ମାନେ ଗଦା ଗଦା ବାସନ ହୁଏ, ସେସବୁ ବି ସେ କରିନିଅନ୍ତି, କୌଣସି କାମ କୁହନ୍ତିନି, ସବୁ କାମକୁ ଚଳେଇ ନିଅନ୍ତି। ମୋତେ କେବେ ବହୁତ ଭଲ ପାଆନ୍ତି, ମୋ ଦେହ ଖରାପ ବୋଲି ମୋତେ ବୁଝନ୍ତି, କାରଣ କେଉଁ କେତେବେଳେ ମିଛ କହିବା ଉଚିତ ନୁହଁ। ବହୁତ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି। ଆଉ ଆପଣମାନେ ତ ମୋ ବେଶଭୂଷାରୁ ଜାଣୁଥିବେ, ବୋହୂ ନୁହଁ ଝିଅ ଭଳି କରିକି ରଖିଛନ୍ତି। ତ ବହୁତ ଭଲ ମଣିଷ, ବହୁତ ଭଲ। ତ ସେଥିପାଇଁ ସବୁବେଳେ ଭଗବାନଙ୍କୁ ଡାକୁଛି, ଏମିତି ମୋ ଭାଗ୍ୟରେ ଏମାନେ ହିଁ ସବୁବେଳେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ତ ସବୁ ଭଉଣୀମାନଙ୍କୁ କହିବି, ତାଙ୍କ ପରିବାରରେ ବି ଏମିତି ମା ସମାନ ଶାଶୁ ଥାଆନ୍ତୁ, ବାପା ସମାନ ଶ୍ୱଶୁର ଥାଆନ୍ତୁ। ମୋତେ ଯେଉଁ 2 ଦିନ 5 ଦିନ ଆସୁଛି, ବହୁତ ଖୁସି ଲାଗୁଛି ଆଜ୍ଞା। ସେଇଟା ବଡ଼ କଥା ନୁହଁ, ସ୍ନେହ ସମ୍ପର୍କଟା ହେଉଛି ବଡ଼ କଥା। ତ ମୋତେ ବହୁତ ଖୁସି, ସେଥିପାଇଁ ବହୁତ ଗର୍ବ କରେ ମୋ ପରିବାରକୁ ନେଇକି ମୁଁ। ଆଉ ଖାଲି ରୋଷେଇ ଗଣ୍ଡାକ କରୁଛି, ବସିପାରେନି ନା, ବହୁତ ଲୋକଙ୍କର ରୋଷେଇ, କାରଣ ମୋର ବଡ଼ ପରିବାର ଆଉ ଆମେମାନେ ବି ଆସିଯାଇଛୁ। ଏତେ ରୋଷେଇ କରିପାରେନି, ମାନେ ଏମିତି ବସିଲେ ମୋର ସ୍ପାଇନାଲ୍ କର୍ଡ଼ ଅଛି ତ ବସିପାରେନି, ଡକ୍ଟର ମନା କରିଛନ୍ତି। ଠିଆ ହେଇକି ବି ବେଶୀ ସମୟ ରୋଷେଇ କରିପାରେନି, ତ ବୁଝନ୍ତି। ଆଉ ବହୁତ ରୁଟି କରିବାକୁ ପଡ଼େ, ସେଥିରେ ମୋତେ ବହୁତ ସାହାଯ୍ୟ କରିଦିଅନ୍ତି। ତାଙ୍କର ବି ତ ବୟସ ହେଲାଣି, ପାରନ୍ତିନି, କିନ୍ତୁ ତାଙ୍କୁ ଯଦି ମନା କରି ନାଇଁ ମୋତେ ଦିଅ ମୁଁ କରିଦେବି, ତୁମେ ଏଇଟା କରନି, ତଥାପି ଶୁଣନ୍ତିନି, କରିନିଅନ୍ତି। ନାଇଁ ନାଇଁ ମୁଁ ଠିକ୍ ଅଛି କହିକି କରିନିଅନ୍ତି। କିନ୍ତୁ ଭଲ ଲାଗେନି, ଆମେ ଘରେ ବସିଥିବୁ, ମା' କରୁଥିବେ, ଭଲ ଲାଗିବନି। ତ ମୋ ଶାଶୁଙ୍କ ବିଷୟରେ ମୁଁ କହିବାର କାରଣ ଏଇଆ କି କିଛି ବେଳେବେଳେ ଭଲ କଥା ସୋସିଆଲ ମିଡ଼ିଆରେ ଆମେ କହିବା ଦରକାର, କିଛି ଭଲ କାମ, କିଛି ଭଲ କଥା ସମସ୍ତେ ଜାଣନ୍ତୁ। ଯେହେତୁ ବହୁତ ବର୍ଗର ମଣିଷ ଏ ଭିଡ଼ିଓ ଦେଖନ୍ତି, ତାଙ୍କ ପରିବାର ଉପରେ କିଛି ପ୍ରଭାବ ପଡ଼ୁ, ଆମ ଭଉଣୀମାନଙ୍କୁ ବହୁତ ପ୍ରଭାବ ପଡ଼ୁ। ସବୁବେଳେ ସିଏ ବି ଚେଷ୍ଟା କରନ୍ତୁ ପରିବାରକୁ କେମିତି ଏକାଠି କରିକି ରଖିବା। ତ ଏଇ ହେଉଛି ଜୀବନ, କିଏ କେତେ ଦିନ ଆସିଛି, କିଏ କେତେ ଦିନ ରହିବା। ତେଣୁ ମୋ ଶାଶୁଙ୍କ ବିଷୟରେ ଯାହା କହୁଛି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ତାଙ୍କ ବିଷୟରେ ଯେତିକି କହିବି କମ୍ ନାହିଁ। ସତରେ ବହୁତ ଭଲ ମଣିଷ ଆଜ୍ଞା, ଆଉ ଦୁଷ୍ଟ ମଣିଷ ନୁହନ୍ତି ସେ। ମୋତେ ତୁ କରନ୍ତିନି, ତୁମେ ଖାଇଲଣି, ଏଇଟା କରିଛ, କରିଦେଇଛ, ଏଇଟା କର, ଯା ଯା ଖାଇଦେବ, ମାନେ ବହୁତ ମିଠା କଥା, ବହୁତ ସୁମଧୁର କଥା। ତେଣୁ ଆପଣମାନଙ୍କୁ ଲାଗିବ କ'ଣ ମୁଁ ଜାଣିନି। ଚାଲନ୍ତୁ, ବହୁତ ଲମ୍ବା ହେଇଗଲାଣି। ଶାଶୁଙ୍କ ବିଷୟରେ ଦୁଇ ପଦ କହିଲି, ମୋ ପରିବାର ବିଷୟରେ କହିଲି। ମୋର ଦିଅରଟି ଅଛନ୍ତି, ଯିଏ ମୋ ଭାଇ। ମୋ ଶ୍ୱଶୁର ବହୁତ ଅସୁସ୍ଥ, ଆଉ ସେ ମଧ୍ୟ ବହୁତ ଭଲ। ଆପଣ ଶ୍ୱଶୁରଙ୍କୁ ଦେଖିଛନ୍ତି ମୋ ବ୍ଲଗ୍ରେ। ଆଉ ହଜବେଣ୍ଡ, ଦୁଇ ପୁଅ, ଏମିତି ହେଉଛି ମୋ ପରିବାର। ଆଉ ଆଜି ମୋ ପରିବାରର କଥା ଜାଣିଲେ। ପୁଣି ଆହୁରି ସମୟ ହେଲେ ଆପଣମାନଙ୍କୁ ପୁଣି ଭିଡ଼ିଓ ଦେବି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବରେ ଭିଡ଼ିଓ ଶେଷରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାରଣ 3 ବର୍ଷ ହେଲାଣି ମୁଁ ଷ୍ଟ୍ରଗଲ୍ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛି। କିଛି ସ୍ୱାର୍ଥ ନାହିଁ, କିଛି ଅର୍ଥ ପାଇଁ ନୁହେଁ, ବାସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି, ଏଇଟା ହେଉଛି ମୋ ସ୍ୱାର୍ଥ ରହୁଛି। ଯଦି କିଛି ଭୁଲ ଥାଏ ସେଥିପାଇଁ କ୍ଷମା କରିବେ। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବା ଗୋଟେ।